Hello friends, SL Odia news ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ହାଇକୋର୍ଟଙ୍କ ଦ୍ବାରସ୍ଥ ହେଲେ ପ୍ରକୃତି ମିଶ୍ର, କହିଲେ ବାବୁସାନଙ୍କ ପତ୍ନୀ ଓ ଶ୍ୱଶୁର କେବେ ଦଣ୍ଡ ପାଇବେ? ଅଲିଉଡ ଅଭିନେତା ବାବୁସାନ ମହାନ୍ତି ଓ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ନେଇ କିଛି ଦିନ ତଳେ ସାରା ଓଡ଼ିଶାରେ ହଲଚଲ ସୃଷ୍ଟି ହୋଇଥିଲା। ବାବୁସାନ ଓ ପ୍ରକୃତି ଏକ କାରରେ ଏୟାରପୋର୍ଟ ଯାଉଥିବା ସମୟରେ ଦୁହିଁଙ୍କୁ ଏକତ୍ର ଧରିଥିଲେ ବାବୁସାନ ମହାନ୍ତିଙ୍କ ପତ୍ନୀ ତୃପ୍ତି ମହାନ୍ତି। ତେବେ ଏହା ମଧ୍ୟରେ ଉକ୍ତ ବିବାଦ ଏକ ପ୍ରକାର ଧିମା ପଡ଼ିଯାଇଥିଲା। ପୂର୍ବରୁ ତୃପ୍ତି ବାବୁସାନଙ୍କ ଉପରୁ ଥାନାରୁ କେସ୍ ଉଠାଇ ନେଇଥିଲେ। ଅନ୍ୟପକ୍ଷରେ ଆଜି ପ୍ରକୃତି ମିଶ୍ର ହାଇକୋର୍ଟଙ୍କ ଦ୍ବାରସ୍ଥ ହୋଇଛନ୍ତି। ତାଙ୍କ ଉପରେ ଆକ୍ରମଣ କରାଯାଇଥିବା ନେଇ ତୃପ୍ତି ଓ ତୃପ୍ତିଙ୍କ ବାପା ଲଳିତ ମୋହନ ଶତପଥୀଙ୍କ ନାମରେ ପ୍ରକୃତି ଏତଲା ଦାୟର କରିଥିଲେ। ତେବେ ଏତେ ଦିନ ବିତି ଯାଇଥିବା ବେଳେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ କରୁନଥିବା ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପ୍ରକୃତି ମିଶ୍ର। ତେଣୁ ସେ ବାଧ୍ୟ ହୋଇ ହାଇକୋର୍ଟଙ୍କ ଦ୍ବାରସ୍ଥ ହୋଇଥିବା ଜଣାପଡ଼ିଛି। ପ୍ରକୃତି କହିଛନ୍ତି, ମୋ ସହ ଯାହା ହୋଇଛି ସାରା ଓଡ଼ିଶାବାସୀ ଜାଣିଛନ୍ତି। ମୋ ସହ ଅନ୍ୟାୟ ହୋଇଛି, ମୁଁ ନ୍ୟାୟ ପାଇନି। ହାଇକୋର୍ଟ ମୋତେ ନ୍ୟାୟ ଦେବେ ବୋଲି ମୋର ଭରସା ରହିଛି। ଅନ୍ୟପକ୍ଷରେ ଏନେଇ ପ୍ରକୃତିଙ୍କ ଓକିଲ କହିଛନ୍ତି, ଏହି ବିବାଦରେ ପୋଲିସର ଭୂମିକା ନେଇ ପ୍ରକୃତି ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଗତ ମାସ 23 ତାରିଖରେ ପ୍ରକୃତିଙ୍କ ଉପରେ ଆକ୍ରମଣ ପରେ ସେ ଥାନାରେ ଏତଲା ଦାୟର କରିଥିଲେ। ଏହା ମଧ୍ୟରେ ପାଖାପାଖି ଏକ ମାସ ସମୟ ଅତିକ୍ରାନ୍ତ ହୋଇଯାଇଥିବା ବେଳେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ଏହି ମାମଲାରେ ଗୃହ ସଚିବ ଖାରବେଳ ନଗର ଆଇଆଇସିଙ୍କୁ ପକ୍ଷଭୁକ୍ତ କରାଯାଇଛି। ଏକ ନିରପେକ୍ଷ ସଂସ୍ଥା ଦ୍ୱାରା ତଦନ୍ତ କରିବା ନେଇ କୋର୍ଟରେ ପିଟିସନ ଦାୟର କରାଯାଇଛି। ତ ଫ୍ରେଣ୍ଡସ୍, ଏହା ଥିଲା ପ୍ରକୃତି ମିଶ୍ର ହାଇକୋର୍ଟଙ୍କ ଦ୍ବାରସ୍ଥ କ'ଣ ପାଇଁ ହେଇଥିଲେ। ତ ଆପଣଙ୍କୁ ଯଦି ନ୍ୟୁଜ୍ଟି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, କାହିଁକି ନା ଆମେ ଆପଣଙ୍କୁ ଏମିତି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜଣାଇବୁ। ଧନ୍ୟବାଦ।